ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ଆସୁଛୁ ବୁଲିବାକୁ। ବୁଲି ଚାଲ, ବୁଲିବା ହେଇଯିବ, ଗୋଟେ ବ୍ଲଗ୍ ହେଇଯିବ। ତ ଆମେ ଯାଉଛୁ ସକାଳୁ ଗୋଟେ ଜାଗା ଯୋଉଠି ଆମେ ଶୁଣୁଛୁ ଭଲ ନାସ୍ତା ମିଳୁଛି। ତ ସଣ୍ଡେ ଅଛି, ମୁଁ କହିଲି କ'ଣ ପ୍ଲାନ୍, ଚାଲ ଯିବା। ଆଉ ଆମେ ଚାଲିଲୁ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଠିକ୍ କାରମେଲ ସ୍କୁଲ ପଛର ଦେଖିବେ, ସେଇଠି ନାସ୍ତା କରିବା ପାଇଁ। ଶୁଣିଥିଲୁ ଭଲ ନାସ୍ତା ମିଳୁଛି, ତ ଚାଲ ଦେଖିବା। ନେଇଯିବ ଘରକୁ ନା?
ହଁ।
ମୁଁ ବି ନେଇଯାଉ।
ସକାଳ ସକାଳ କେବେ ଶୋଇକି ଉଠିକି ବ୍ରଶ କରିକି ଆଜି କ'ଣ ଖାଇବା ଇଚ୍ଛା ହବନି?
ଗୋଟେ ଯା ଦବା, ସେ ଖାଇବ।
ଗୋଟେ ଜାଗା।
ହଁ, ସେ ଖାଇବ ତା ସକାଳ ସକାଳ ସେ ଖାଇବ। ପୁରା ଗାଁ ଭଳିଆ ଫିଲିଂ ଆସୁଛି ନାଇଁ?
ହଁ।
ପୁରା ଗାଁ ଭଳିଆ ଫିଲିଂ। ଆମେ ପୁରା ରାଉରକେଲାରୁ ଆସିଛୁ। ହଁ।
ଆମ ଟାଉନରୁ ବାହାରେ ଅଛି ନା।
ହଁ। ରାଉରକେଲା 5 ଶୁଣିଥିବେ ସେଇଠୁ।
ହଁ, ଦେଖିଛନ୍ତି। ସେଇଥିରୁ ଆସୁଛନ୍ତି।
ହୁଁ, ମୁଁ ବୁଲି ପଳେଇ ଆସିଛୁ ଆଉ। କଳା ଯିବ।
ଲଙ୍କା ହେଲେ ଅଛି।
ସୁନ୍ଦର ଟେଷ୍ଟ। କ୍ରଞ୍ଚି ଅଛି। ତରକାରୀ। ଅନ୍ୟ ଦିନ ସ୍କୁଲ ପିଲା ଆସୁଥିବେ ନାଇଁ?
ହଁ, ସ୍କୁଲ ପାଖେ ଅଛି।
ଅଛି ମାଉସୀ?
ଚା ନାହିଁ। ବରା ସିଙ୍ଗଡ଼ା ସବୁ ମିଳିବ।
ଆଜ୍ଞା। କେତେ ମାଉସୀ?
10 ଟଙ୍କା। କୁଆଡ଼େ ଯାଉଛୁ?
ହଁ, ଏମିତି ବୁଲୁ ବାହାରୁଛୁ। ସଣ୍ଡେ ଛୁଟି। ଗାଡ଼ି ଅନ୍ ଅଛି?
ହୁଁ, ଗାଡ଼ିଟା
ଆରେ, ଅନ୍ ଅଛି ଗାଡ଼ି।
ଅନ୍ ଅଛି।
ହଁ।
ଧ୍ୟାନ ଦେଇନଥିଲି।
ତ ଆମ ନାସ୍ତା ସରିଗଲା, ତେବେ ଆମେ ଚାଲିଲୁ। ତ ନାସ୍ତା ଠିକ୍ ଠାକ୍ ଥିଲା, ଆଉ ଏତେ ବି ଖାସ୍ ନାହିଁ, ବଟ୍ ଚଳିବ। ଗାଁ ଭଳିଆ ଜାଗା ହେଇଛି ତ ଏଇ ଜାଗାରେ ଏମିତି ହିଁ ମିଳିପାରିବ। କିନ୍ତୁ ବସିକି ଖାଇଲା ବେଳକୁ ଫିଲ୍ ହେଲା ଗାଁ ଭଳିଆ। ଗାଁରେ ଯେମିତିଆ ବସିକି ଖାଉ, ସେଇଭଳିଆ ଫିଲ୍ ହେଲା ନାଇଁ? ଜାଗାଟା ବି ସେମିତିଆ। ଚାଲ ବାହାରିବା ଆମେ। ଆଜି ପାଗ କରିଛି ପୁରା ବର୍ଷା ପାଗ। ସକାଳୁ ଟିକେ ପାଗ ଭଲ କରିବ, ବୁଲିବାକୁ ଯିବୁ। ଆଉ କଣ ଭିଡ଼ିଓ ଫିଡ଼ିଓ ବନେଇବୁ, ଆଉ କଣ ବନେଇବ? ପାଗ ବର୍ଷା କଲେ ଚାଲ ଘରକୁ ଜଲ୍ଦି ଜଲ୍ଦି ପଳେଇବା, ନହେଲେ ବର୍ଷା ହେଲେ ଆଉ ଯାଇପାରିବ ନାଇଁ କି? ଦେଖନ୍ତୁ କେମିତି ପାଗ କରିଛି, ପୁରା କଳା ବାଦଲ ଉଠୁଛି ପୁରା। ସଣ୍ଡେ ଆଜି ବାବା। ତ ରାଉରକେଲା ଏତେ ଜାଗା ମେଳା ଲାଗିଛି, ବୁଲି ଯାଏନି, କାହିଁକିନା ଡେଲି ବର୍ଷା, କୁଆଡ଼େ ମେଳା ଯିବ? ଖାଲି ବର୍ଷା, ବର୍ଷା, ବର୍ଷା। ହଁ, LIC। ୟୁଟ୍ୟୁବର। ପଳେଇ ଆସୁଛୁ, ନାସ୍ତା କରିକି ପାର୍କ ପଳେଇ ଆସିଲୁ। ଦେଖନ୍ତୁ ପାର୍କର ଭ୍ୟୁ ଏତେ ସୁନ୍ଦର ଦେଖାଯାଉଛି। ତ ଟିକେ ଟିକେ ବୁଲାବୁଲି କରିବୁ, ଫିର ଘରକୁ ପଳେଇବୁ। ହଁ, ଏଇଟା ହଉଛି ସେକ୍ଟର 9 ନମ୍ବର ପଡିବ ଡିଅର ପାର୍କ। ଚଲୋ ଯିବା, ଟାଇମ ହେଲାଣି ନା, ସଣ୍ଡେ ବହୁତ କାମ ବି ଅଛି ନାଇଁ କି? ତ ଏଇଟା ଆଜି ଗୋଟେ ଛୋଟ ବ୍ଲଗ ଥିଲା। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ କମେଣ୍ଟ ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ। Thank you.